ଖବର କଥା କହିବ ଆପଣଙ୍କର। ରେଢ଼ାଖୋଲ ଖବର ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି? Please like and subscribe. Sambalpur ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ ୭ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଯୋଗୁଁ ଏହା ଜଣାପଡ଼ିଲା ପରେ ସାଧାରଣରେ ଭୟ ସୃଷ୍ଟି ହୋଇଛି। ଏହି ୭ ଜଣ କରୋନା ପଜିଟିଭ ମଧ୍ୟରୁ ଏନ୍ଏସିର ୪ ଜଣ ଓ ରେଢ଼ାଖୋଲ ବ୍ଲକ ଅଞ୍ଚଳର ୨ ଜଣ ଓ ନାକଟିଦେଉଳ ବ୍ଲକ ଅଞ୍ଚଳରେ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଏନ୍ଏସିର ୪ ଜଣ ମଧ୍ୟରୁ ଜଣେ ସ୍ୱାସ୍ଥ୍ୟକର୍ମୀ ହୋଇଥିବା ବେଳେ ଜଣେ ଏନ୍ଏସି କର୍ମଚାରୀ ଓ ଅନ୍ୟ ୨ ଜଣ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେହିପରି ଅନ୍ୟ ୩ ଜଣ ହେଉଛନ୍ତି ରେଢ଼ାଖୋଲ ବ୍ଲକର ୨ ଜଣ ଓ ନାକଟିଦେଉଳ ବ୍ଲକର ଜଣେ। ଶୁକ୍ରବାର ଚିହ୍ନଟ ସମସ୍ତ ୭ ଜଣ ପଜିଟିଭ ଚିହ୍ନଟକୁ ସମ୍ବଲପୁର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏନେଇ ଉପଜିଲ୍ଲାପାଳ ଡୋଳାମଣି ପଟେଲଙ୍କୁ ଯୋଗାଯୋଗ କରିବାରୁ ଶନିବାର ଓ ରବିବାର ୨ ଦିନ ସଟ୍ଡାଉନ୍ ଅଛି। ଏହି ସମୟ ମଧ୍ୟରେ ଏନ୍ଏସି କାର୍ଯ୍ୟାଳୟ, ଡାକ୍ତରଖାନା, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ନୂଆସାହି, ଗଣେଶ ନଗର, ତହସିଲ କାର୍ଯ୍ୟାଳୟ, ଡାକ୍ତରଖାନା ପରିସରକୁ ସାନିଟାଇଜ୍ କରିବା ସହ ସନ୍ଦେହରେ ଥିବା କର୍ମଚାରୀମାନଙ୍କୁ ସ୍ୱାବ୍ ପରୀକ୍ଷା କରାଯିବ ବୋଲି କହିଥିଲେ। ସେହିପରି ଆଗାମୀ ଦିନରେ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଓ ବିନା ଜରୁରୀରେ କାମରେ ସଟ୍ଡାଉନ୍ ଓ ରାତ୍ରି କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।